ପରିଚୟ?
ମୋ ନାଁ ଅରୁଣ କୁମାର ମାଝୀ। ମୁଁ ରାୟଗଡ଼ ବ୍ଲକର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲି। ତଳ ଦିନରେ ଆପଣମାନେ ନିଶ୍ଚୟ ଟିଭି ମାଧ୍ୟମରେ ଏବଂ ଗଣମାଧ୍ୟମରେ ନିଶ୍ଚୟ ଶୁଣିପାରିଥିବେ ଯେ ଆମର ଯେଉଁ ରାଜ୍ୟସଭା ଇଲେକ୍ସନ୍ ଚାଲିଥିଲା, ସେଠି ତିନି ଜଣ ବିଧାୟକ, କଟକର ଏବଂ ଆମର ସାନଖେମୁଣ୍ଡିର, ପୁଣି ଗଜପତି ମୋହନା ନିର୍ବାଚନର ତିନି ଜଣ ବିଧାୟକ କ୍ରସ୍ ଭୋଟିଂ କଲେ। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଦୁଃଖ ଏବଂ ବିଦାରକ ବିଷୟ, ଯାହାକି ଯେଉଁମାନେ କଂଗ୍ରେସ ପ୍ରେମୀମାନେ ଅଛନ୍ତି, ଆମେ ନେତାମାନଙ୍କୁ ବସଉଛୁ ଏଥିପାଇଁ ଯେ ଆମର ପାର୍ଟି ଆଗକୁ ଯାଉ ଏବଂ ଦିନେ ନା ଦିନେ ଆମର ପାର୍ଟି ଷ୍ଟ୍ରଙ୍ଗ ହେଉ ବୋଲି। କିନ୍ତୁ ସାଧାରଣ ଗୋଟେ ଦୁଇ ପଇସାରେ ସେମାନେ ଲୋକଙ୍କର ବିଶ୍ୱାସ ଏବଂ ଲୋକଙ୍କର ଭୋଟ, ଲୋକଙ୍କର ଯେଉଁ ଆକୁଳ ଅଛି, ଯେଉଁ ବେଦନା ଅଛି, ସେ ବିଶ୍ୱାସ ସହିତ ସେମାନେ ଖେଳୁଛନ୍ତି ଏବଂ ଲୋକଙ୍କୁ ସେମାନେ ଗୋଟେ ତୁଚ୍ଛ ବୋଧ କରୁଛନ୍ତି। ଆଜି ରାତି ଦିନ କଂଗ୍ରେସ କର୍ମୀ ଯେଉଁମାନେ ରହୁଛନ୍ତି, ନେତାଙ୍କର କିଛି ପରିଶ୍ରମ ରହୁନି, କଂଗ୍ରେସ କର୍ମୀମାନଙ୍କର ପରିଶ୍ରମ ରହୁଛି। ଯେଉଁମାନେ ତଳ ଲେଭେଲରେ ରହିକରି ଯେଉଁ ରାତି ଦିନ ପାହାଡ଼ ଜଙ୍ଗଲ ଯାଇକରି ଲୋକଙ୍କୁ ସଂଗଠନ କରୁଛନ୍ତି, ଦଳକୁ ଯେଉଁମାନେ ସଂଗଠନ କରୁଛନ୍ତି, ସେମାନଙ୍କର ପରିଶ୍ରମ ରହୁଛି। ନେତା ଭାଇ ଏମିତି ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ସେମାନେ ଖାଲି ଗାଦିରେ ବସୁଛନ୍ତି, ପଇସା ବଢ଼ାଉଛନ୍ତି, ତାଙ୍କର କିଛି କାମ ନାହିଁ। କିନ୍ତୁ ପରିଶ୍ରମ କାହାର ବ୍ୟର୍ଥ ହେଉଛି? କର୍ମୀମାନଙ୍କର। ସେମାନେ ଯେଉଁ ବୁଲି ବୁଲି ଲୋକଙ୍କୁ ଯେଉଁ ମତେଇ କରି, ଲୋକଙ୍କୁ କନଭିନ୍ସ କରିକି ଯେଉଁ କଂଗ୍ରେସ ପ୍ରତି ଯେଉଁ ସେମାନଙ୍କର ଯେଉଁ ବେଦନା ରହୁଛି, ଯେଉଁ ବିକଳ ରହୁଛି, ସେମାନଙ୍କର ବିଶ୍ୱାସ ସହିତ ଆଜି ଖେଳ ହେଉଛି। ତେଣୁ ଆମର ମୋହନା ବିଧାୟକ ଦାଶରଥି ଆଜ୍ଞା, ଆମେ କେବେ ଭାବିନଥିଲୁ, ଆମେ ତାଙ୍କୁ ଗୋଟେ ଆମର ଗୋଟେ ଗୁରୁ ବୋଲି ଆମେ ମାନୁଥିଲୁ, କଂଗ୍ରେସର ଗୋଟେ ବହୁତ ବଡ଼ ଟାଣୁଆ ନେତା ବୋଲି ଭାବୁଥିଲୁ। କିନ୍ତୁ ଆଜି ସେ ଘୋଡ଼ା ବେପାର ହେଲା ପରେ, ଗଧ ବେପାର ହେଲା ପରେ ସେ ବିକି ହେଇଗଲେ ସେ। ତେଣୁ ଏଇଟା ଗୋଟେ ବହୁତ ଦୁଃଖ ଏବଂ ବହୁତ ଦାରୁଣର ବିଷୟ, ଯାହାକି ଆଜି କଂଗ୍ରେସ ପ୍ରେମୀମାନେ ସହିପାରୁନାହାନ୍ତି। ଆଜି ଅନେକ ପଞ୍ଚାୟତରେ, ଅନେକ ବ୍ଲକରେ ଆଜି ଲୋକେ କାନ୍ଦୁଛନ୍ତି। ଗୋଟେ ମରଣ ହେଇଗଲା, ଗୋଟେ ଆମର ନେତା ଗୋଟେ ଚାଲିଗଲା, ସେମାନେ ନିଜେ ନିଜେ କାନ୍ଦୁଛନ୍ତି, ସହିପାରୁନାହାନ୍ତି। ତ ଏହିପରି ଅବସ୍ଥା ଅଛି। କିନ୍ତୁ ନେତା ଅନେକ ଆସିବେ, ଅନେକ ଯିବେ, କଂଗ୍ରେସ କେବେ ଆମର ଆଉ କେବେ ତଳକୁ ହଟିବନି କି ଲୋକ କେବେ ଭାଙ୍ଗି ପଡ଼ିବେନି। ଏମିତି ନେତା ଆସିବେ, ଆହୁରି ନେତା ଆସୁଥିବେ, କିନ୍ତୁ ଆମେ କର୍ମୀ ସବୁବେଳେ ଏକଜୁଟ ଅଛୁ, ଏକଜୁଟ ରହିବୁ। ଆଗକୁ ଆହୁରି ନିଶ୍ଚିତ ଭାବରେ ଏବେ ଆପଣମାନେ ଦେଖିବାକୁ ପାରିବେ, ଆଗ ଦିନମାନଙ୍କରେ କଂଗ୍ରେସ ପୁରା ସୁଦୃଢ଼ ହେବ। ଆମେ ରାହୁଲ ଗାନ୍ଧୀ ସହିତ ଅଛୁ ଏବଂ ଭକ୍ତଚରଣ ଦାସ ଆମର ପିସିସି ସଭାପତି, ତାଙ୍କ ସହିତ ଆମେ ଅଛୁ। ଆଉ ନିଶ୍ଚୟ କଂଗ୍ରେସକୁ ଆମେ ସୁଦୃଢ଼ କରି ଆଗକୁ ଆହୁରି ବଢ଼େଇବୁ। ଧନ୍ୟବାଦ।
ପରିଚୟ କ'ଣ?
ମୋର ହେଉଛି ମିନହମ ପାଣି, ରାୟଗଡ଼ ବ୍ଲକ, ରାୟଗଡ଼ ଥାନା, ରାୟଗଡ଼ ଗ୍ରାମ ପଞ୍ଚାୟତ, ମିନହମ ପାଣି।
ସାର୍, କ'ଣ କହିବେ?
ସେ ଗତ ପୂର୍ବରେ କ'ଣ ଥିଲା ଆମେ ଜାଣିନୁ। ସେ ମାଟିରେ ଥିବା ଲୋକ ଆମେ ତାଙ୍କୁ ଉଠି ଆଣିଲୁ କଂଗ୍ରେସକୁ ପାର୍ଟି କରିବା ଆସିଲା। ସେ ବିନା ପଇସାରେ ଦୁଇ ଯୋଜନା ଆଉ ପ୍ରାର୍ଥୀ ଏମଏଲଏ ହେଇକରି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସେ ଏମଏଲଏର ପଦ ପାଇ ଖାଇ କଂଗ୍ରେସର ଲୋକ ଗୋଟେ ନେତା ଆଜି ମୃତ୍ୟୁବରଣ କରିଥିବାରୁ ଆମର ବହୁତ ଦୁଃଖ। ଆମେ ଏକା ନାହିଁ, ଆମେ ଯେତେ କଂଗ୍ରେସର ପ୍ରେମୀ, ସେ ମୃତ୍ୟୁ ହେତୁ ଆମେ ବହୁତ ଦୁଃଖ ଶୋକାକୁଳ ହେଉଛୁ। ସେ ମୃତ୍ୟୁରେ ଥାନା ବାଲା ଅଛନ୍ତି, ଶୋକାକୁଳ କହିକରି ଥାନା ବାଲା ଅଛନ୍ତି ସେ ମୃତ୍ୟୁକୁ ସମ୍ବାଦ ଶୁଣିବା ପାଇଁ। ସେଥିହେତୁ ଯେତେ ଆମର ଅଛନ୍ତି ସାମ୍ବାଦିକମାନେ ସେ ମୃତ୍ୟୁର ସମ୍ବାଦ ଶୁଣିବା ପାଇଁ ଆଉ ସେ ମୃତ୍ୟୁର ଖବର ସମସ୍ତଙ୍କୁ ଜଣାଇବା ପାଇଁ, ଯେହେତୁ ସେ ବର୍ତ୍ତମାନ ମରିଯାଇଛନ୍ତି, ସେ ବର୍ତ୍ତମାନ ନାହାନ୍ତି, ସେ ମୃତ୍ୟୁ ପରିବାର ପାଇଁ ଆମେ ସାନ୍ତ୍ୱନା ପାଇଁ ବର୍ତ୍ତମାନ ତାଙ୍କର ଶୋକାକୁଳ ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମର ଆଉ ଯେଉଁ ଆଜି ତାଙ୍କ କବର ଦିଆହେଲା, ତାଙ୍କର ଶୁଦ୍ଧକ୍ରିୟା ଅଛି ଶୁକ୍ରବାର ଦିନ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ କଂଗ୍ରେସର ପ୍ରେମୀମାନେ ସେ ଶୁଦ୍ଧକ୍ରିୟାକୁ ଆସି ତାଙ୍କର ମୃତ୍ୟୁ ପରିବାର ସାନ୍ତ୍ୱନା ଦେବେ। ଆମ ରାୟଗଡ଼ କରାହେବ, ଆମର ବସ୍ ଷ୍ଟାଣ୍ଡ କରାହେବ।
ମୋହନା ନିର୍ବାଚନ ମଣ୍ଡଳୀ ରାୟଗଡ଼ ବ୍ଲକର ଜଣେ କଂଗ୍ରେସ ପ୍ରେମୀ। ଆମେ କୁଶପୁତ୍ତଳିକା ଦାହ କରିବାର ଉଦ୍ଦେଶ୍ୟ ଯେ ଆମମାନଙ୍କର ମୋହନା ନିର୍ବାଚନ ମଣ୍ଡଳୀ ଆମମାନଙ୍କର କଂଗ୍ରେସ ପ୍ରେମୀମାନେ, ଭୋଟରମାନେ ଦୁଇ ଦୁଇ ଥର କଂଗ୍ରେସ ଏମଏଲଏକୁ ଜିତେଇ ଆମେ ଆଣିଥିଲୁ। ପୁଣି ତା ସହିତ ଜିଲ୍ଲା ସଭାପତି ଭାବରେ କଂଗ୍ରେସ ମଧ୍ୟ ଦାୟିତ୍ୱ ଦେଇକି ଆସିଥିଲେ। ଆଜି ଆମେମାନେ ଶୁଣିଲୁ ଯେ ସେଇ ବ୍ୟକ୍ତିମାନେ କଂଗ୍ରେସ ବିରୋଧୀ ହେଇ ଅନ୍ୟକୁ ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ଯାହାକି ଆମମାନଙ୍କର କଂଗ୍ରେସ ପ୍ରେମୀ, କଂଗ୍ରେସ ଭୋଟର୍ସ, କଂଗ୍ରେସ କର୍ମୀମାନଙ୍କ ପାଇଁ ଏକ ଆଘାତ ଅଟେ, ବିଶ୍ୱାସଘାତକ ଅଟେ। ଏପରି ଲୋକମାନଙ୍କୁ ଆମେ ଭୋଟ ଦେଇନାହୁଁ ଆଉ ସେଥିପାଇଁ ଏପରି ଲୋକମାନଙ୍କୁ ଆମେ ଚାହୁଁନାହୁଁ ଆମମାନଙ୍କର ଏଇ ମୋହନା ନିର୍ବାଚନ ମଣ୍ଡଳୀରେ, ଆଉ ସେମାନଙ୍କୁ ବହିଷ୍କାର କରାଯାଉ ଆଉ ନୂତନ ଭାବରେ ଆମମାନଙ୍କୁ ଆଉ ଗୋଟେ MLA candidate ଦିଆଯାଉ। ଆମେ ଅନୁରୋଧ କରୁ PCC ସଭାପତି, କଂଗ୍ରେସର ମୁଖ୍ୟ ନେତୃବୃନ୍ଦମାନଙ୍କ ନିକଟରେ ଯେ ଆମମାନେ ଆହୁରି ଆମ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମଜବୁତ ଅଛି, ଆହୁରି ମଜବୁତ ସଂଗଠନ କରିବୁ ଆମମାନେ। ସେମାନେ କଂଗ୍ରେସ ସାଙ୍ଗରେ ରହି ଆଉ ଥରେ ଆମମାନେ ନୂଆ MLAକୁ ଆମମାନେ ଆଗକୁ ଆଣିବା ପାଇଁ ଚାହୁଁଛୁ।